ଗରମ ଭାତ ସାଙ୍ଗରେ ଏଇ ଭେଣ୍ଡି ଆଳୁ ବେସର ତରକାରୀର ମଜା ହିଁ କିଛି ଅଲଗା ଥାଏ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି ଆଳୁ ବେସରର ତରକାରୀ, ପୁରା ନୂଆ ମସଲା ଦେଇକି ନୂଆ ଶୈଳୀରେ, ଯାହା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତା ସହିତ ମୁଁ ସେୟାର କରିବି କ୍ରିସ୍ପି କଖାରୁ ଭଜା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଆଜିର ରେସିପି ଗୁଡ଼ିକ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ନମସ୍କାର, ମୁଁ ସୁଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ସୁଶ୍ରୀ କିଚେନ୍ ଓଡ଼ିଆରେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି କିଛି ଭେଣ୍ଡିକୁ ଭଲ ଭାବରେ ଧୋଇ ନେଲା ପରେ ଏମିତି ବଡ଼ ବଡ଼ ସ୍ଲାଇସ୍ରେ କାଟିକି ନେଇଯାଇଛି। ତା ସହିତ ଝୋଳକୁ ବହଳିଆ କରିବା ପାଇଁ ଦୁଇଟି ସାରୁକୁ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ତା ସହିତ 8-10 କୋଲା ରସୁଣ, ଗୋଟେ ବଡ଼ ସାଇଜ୍ର ପିଆଜ।
ଏବେ ଆମେ ସେଇ ସ୍ପେଶାଲ ବେସର ମସଲାକୁ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଞ୍ଚାଲଙ୍କା ନେଇଛି। ଆପଣ କେତିକି ରାଗ ଖାଇବେ, ସେଇ ଅନୁସାରେ କଞ୍ଚାଲଙ୍କା କମ୍ ବେଶୀ କରିବେ। ତା ସହିତ ମୁଁ ଏଇଠି ପୋସ୍ତ ଗୋଟେ ବଡ଼ ଚାମଚ ନେଇଛି। ତା ସହିତ ଗୋଟେ ଚାମଚ କଳା ସୋରିଷ ଆଉ ହଳଦିଆ ସୋରିଷ ମିଶାଇକି ନେଇଛି। ଆଉ ଅଧା ଛୋଟ ଚାମଚ ଆମେ ଗୋଟା ଜିରାକୁ ଦେଇଦେବା। ଛଡ଼େଇକି ରଖିଥିବା ରସୁଣର କୋଲାକୁ ଦେଇଦେବା ଆଉ ଏମିତି ପାଣି ନ ଦେଇକି ଶୁଖିଲାରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି କଲେ ଭଲ ଭାବରେ ଆମର ଚିକଣ ହେଇକି ମସଲାଟା ବାଟି ହେବ। ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ମସଲାକୁ ଟ୍ରାନ୍ସଫର୍ କରିନେଇଛି। ଆଉ ଦେଖିପାରୁଥିବେ, ଶୁଖିଲାରେ ମୁଁ ଥରେ ଘୋଡ଼େଇ ନେଇ ସାରିଲା ପରେ ଏଇଠି ଗୋଟେ ଗିନା ପାଣି ଦେଇଦେଉଛି। ପାଣି ଦେଇକି ଆଉ ଟିକେ ଭଲ ଭାବରେ ଚିକଣ କରିକି ବାଟି ନେବା। ଯେତେ ସ୍ମୁଥଲି ପେଷ୍ଟ ବନିବ ତରକାରୀ, ସେତେ ଗ୍ରେଭିଟା ବଢ଼ିଆ ରହିବ, ବହଳିଆ ହେଇକି ବନିବ। ଏବେ କଡ଼େଇ ଗରମ କରିନେଇକି ଗୋଟେ ଗିନା ତେଲ ଦେଇଦେବା। ଗୋଟେ ଗିନା ମାନେ ଏଇଠି ଟୋଟାଲ୍ 2 ବଡ଼ ଚାମଚ ମୁଁ ତେଲ ଦେଉଛି, ଆଉ ଗୋଟେ ଚାମଚ ତେଲ ମୁଁ ରଖିନେଲି। ତେଲ ଭଲ ଭାବରେ ଗରମ ହେବା ପାଇଁ ଦେବା। କଡ଼େଇ ଆଉ ତେଲ ଭଲ ଭାବରେ ଗରମ ହେଲେ ଆପଣ ଯେକୌଣସି ତରକାରୀ ରାନ୍ଧୁଛନ୍ତି କିମ୍ବା ଭଜା ରାନ୍ଧୁଛନ୍ତି, କଡ଼େଇରେ ଲାଗିନଥାଏ ଆଉ ପରଫେକ୍ଟଲି ସେଇଟା ଭାଜିଥାଏ। ତେଲ ନ ଛିଟକିବା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଆମେ ସବୁ ଭେଣ୍ଡି ଆଉ ଆଳୁକୁ ପକେଇକି ତେଲରେ ଟିକେ ନାଲି ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଟିକେ ଲୁଣକୁ ଆଡ଼୍ କରିନେଇଥିଲି। ଭେଣ୍ଡି ଏଇଠି ଆମର ଭାଜି ହେଇ ଆସିଲାଣି। ବାସ୍, ଏବେ ଭେଣ୍ଡିକୁ ବାହାର କରିନେବା। ଏମିତି ଗ୍ରୀନ୍ ଥିବା ଟାଇମ୍ରେ ହିଁ ବାହାର କରିନେବେ, ବେଶୀ ପୋଡ଼ିଲା ଭଳିଆ ଭାଜିବେନି। ଆଉ ଯାହା ବି କିଛି କ୍ରଞ୍ଚିନେସ୍ ଭେଣ୍ଡିର ଥିବ, ତ ସେଇଟା ଆମେ ଝୋଳରେ ପକାଇବା ପରେ, ତରକାରୀରେ ପକାଇଲା ପରେ ସେଇଟା ବଢ଼ିଆ ସେ ସିଝିଯିବ ଆଉ ଜୁସି ବନିବ। ଭେଣ୍ଡିକୁ ବାହାର କରିନେଇକି ସେଇ ତେଲରେ ମୁଁ ଆଳୁ ଆଉ ସାରୁକୁ ପକାଇ ନେଲି। କଭର୍ କରିକି ଆଳୁ ସାରୁକୁ ଟିକେ ସିଝିଲା ପର୍ଯ୍ୟନ୍ତ ଭାଜିବା। ଏମିତି ଲାଲ ହେଇସାରିଲା ପରେ ବାହାର କରିନେବା। ସେଇ କଡ଼େଇରେ ରଖିଥିବା ଆଉ ସେଇ ଗୋଟେ ଚାମଚ ତେଲକୁ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଅଧା ଛୋଟ ଚାମଚ ଫୁଟଣକୁ ଦେଇଦେଉଛି। ଫୁଟଣ ନିଶ୍ଚିତ ପକାଇବେ, ସ୍ମେଲ୍ ବହୁତ ଭଲ ରହିବ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ କରିକି ପିଆଜ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ, ଟିକେ ହାଲକା ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇ ଆସିଲାଣି, ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ଆଉ ମସଲା ପେଷ୍ଟ ଦେଲା ପରେ ସେଇ ବ୍ଲେଣ୍ଡିଂ ଜାର୍ରେ 2-3 ଚାମଚ ପାଣି ଦେଇକି ସେଇଟାକୁ ମଧ୍ୟ ଏଇ ମସଲାରେ ଦେଇକି ଭଲ ଭାବରେ ଟିକେ କଷିବା। ଏବେ ସେଥିରେ ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଯେଉଁଟା କମ୍ ରାଗ ଥାଏ। ଅଧା ଛୋଟ ଚାମଚକୁ କମ୍ ହେବ ଧନିଆ ଗୁଣ୍ଡକୁ ଦେଇଦେଲି। ସ୍ୱାଦ ଅନୁସାରେ ବା ଗୋଟେ ଛୋଟ ଚାମଚ ଲୁଣକୁ ଦେଇକି ମସଲାକୁ ଏବେ ଗୋଳେଇ ନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ କଷିବା। ଏଇଠି ଦେଖିପାରୁଥିବେ, ମସଲାର କଲର୍ ଚେଞ୍ଜ ହେଇଗଲାଣି ଆଉ କଡ଼େଇରୁ ମସଲା କେମିତି ବାହାରି ଆସୁଛି, ଏଇଠି ଜାଣିବେ ଯେ ଆପଣଙ୍କର ମସଲା ଭଲ ଭାବରେ କଷି ହେଇଯାଇଛି। ଟିକେ ପାଣି ଦେଇକି ଏଇ ସୋରିଷ ମସଲା କଷିଲେ ଆଉ ପିତା ଲାଗିନଥାଏ ଆଉ ଭଲ ଭାବରେ କଷି ହେଇଯାଇଥାଏ। ମସଲାର କଞ୍ଚା ସ୍ମେଲ୍ ଆଉ ଜମା ବି ରହିବନି। ଏବେ ଭାଜିକି ରଖିଥିବା ଆଳୁ, ସାରୁ, ଭେଣ୍ଡି ସବୁକୁ ଦେଇଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମସଲା ସହିତ ଟିକେ କଷି ନେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାଠୁ ଟିକେ ଅଧିକ ପାଣି ଦେଲେ ଆମର ଯେତେବେଳେ ତରକାରୀଟା ରେଡ଼ି ହେଇଯିବ, ତ ଝୋଳର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ରହିବ। ଏଇଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଉଛି ଆଉ ପାଣି ଦେଲା ପରେ ହାଇ ଫ୍ଲେମ୍ କରିକି ପାଣିକୁ ଫୁଟିବା ପାଇଁ ଛାଡ଼ି ନେବା। ଏଇ ବେସର ତରକାରୀରେ ମୁଁ ଟମାଟୋର ୟୁଜ୍ ଜମା ବି କରିନି, ତ ସେଥିପାଇଁ ଗୋଟେ ଫାଳ ଆମ୍ବୁଲକୁ ଅଳ୍ପ କିଛି ପାଣି ଦେଇକି ଭିଜେଇକି ରଖିନେଇଥିଲି। ପାଖାପାଖି ଅଧଘଣ୍ଟା ହେଇଗଲାଣି। ଆମ୍ବୁଲ ଟିକେ ନରମ ହେଇଯାଇଥିବ ଆଉ ତରକାରୀର ଟେଷ୍ଟ ଭଲ ଆସିବ।
ବେସର ତରକାରୀକୁ ଏମିତି ଥରେ ବନେଇ ଦେଖନ୍ତୁ। ଟମାଟୋ ୟୁଜ୍ କରିବେନି ଆଉ ଆମ୍ବୁଲ ଦେଇକି ବନାନ୍ତୁ। ଆଉ ଟେଷ୍ଟ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏଇଠି ମୁଁ ଆଳୁ ଆଉ ସାରୁକୁ ଚେକ୍ କରିନେଉଛି, ସିଝିଗଲାଣି କି ନାହିଁ। ଯେତେବେଳେ ସିଝି ଯାଇଥିବ, ପୁରା ଏକଦମ ପରଫେକ୍ଟଲି ସିଝି ଯାଇଥିବ, ସେଇ ଟାଇମ୍ରେ ଆମେ ଏଇ ଖଟା ପାଣି ଆଉ ଆମ୍ବୁଲକୁ ଦେଇଦେବା। ଆମ୍ବୁଲ ଦେଇ ସାରିଲା ପରେ ଯଦି ଆଳୁ ନ ସିଝିଥାଏ, ତ ଏଇଟା ସିଝି ନଥାଏ। ଏବେ କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତରକାରୀକୁ ଫୁଟିବା ପାଇଁ ଦମ୍ରେ ଛାଡ଼ିଦେବା। 7 ମିନିଟ୍ ପରେ କଭର୍ ଖୋଲିକି ଏଇଠି ଦେଖିପାରୁଥିବେ, ଝୋଳ ବି କମ୍ ହେଇଆସିଛି। ଆଉ ଭାଜିକି ଇନଷ୍ଟାଣ୍ଟଲି ଜିରା ଆଉ ଲଙ୍କାକୁ ଗୁଣ୍ଡ ବନେଇକି ଏଇଠି ଜିରା ଲଙ୍କା ଗୁଣ୍ଡକୁ ଗୋଟେ ବଡ଼ ଚାମଚ ମୁଁ ଦେଇଦେଉଛି। ଇନଷ୍ଟାଣ୍ଟ ଭାଜିକି ଦେଲେ ତା'ର ସ୍ମେଲ୍ ବହୁତ ଭଲ ଆସିଥାଏ ତରକାରୀରେ। ଜିରା ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଆମେ କଭର୍ କରିକି ଛାଡ଼ି ନେବା। ଆଉ ଏଇଠି ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ସାରୁ ଆମ୍ବୁଲ ବେସର ତରକାରୀ। ତେବେ ନେକ୍ସଟ ଡେ ଭଜାଟା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଅରୁଆ ଚାଉଳ ନେବେ। ସେଥିରେ କଞ୍ଚା ଲଙ୍କା ଦୁଇଟି, ଅଧା ଛୋଟ ଚାମଚ ଗୋଟା ଜିରା, 10-12ଟି ରସୁଣର କୋଲା ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଯଦି ଆପଣ ବିନା ପିଆଜ ରସୁଣରେ ଏଇଟା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧା ଛୋଟ ଖଣ୍ଡେ ଅଦାକୁ ଦେଇକି ଏଇ ପେଷ୍ଟ ମଧ୍ୟ ବନେଇ ପାରିବେ। କଖାରୁକୁ ଭଲ ଭାବରେ ମୁଁ ଏଠି ଚୋପା ଛଡ଼େଇ ନେଇଛି। ଆପଣଙ୍କୁ ଯଦି ପସନ୍ଦ, ତ ଚୋପା ସହ କାଟିପାରିବେ। ଚୋପା ଛଡ଼େଇକି ପତଲା ପତଲା ଖଣ୍ଡରେ ସ୍ଲାଇସ୍ରେ କାଟିକି ରଖିନେଇଛି। ଆଉ ସେଇ ପିଠଉରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇନେବା ଭଲ କଲର୍ ଆସିବା ପାଇଁ। ଆଉ ବ୍ୟାଟରକୁ ଏମିତି ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟିବେ। ଟିକେ ବହଳିଆ କଲେ ଆମର ଲେୟାରଟା ଭଲ ଆସିବ କଖାରୁ ଉପରେ। ଏବେ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା, ସବୁ କଖାରୁରୁ ଯେମିତି ପିଠଉଟା ଭଲ ଭାବରେ ଲାଗିଯିବ। ଏଇଠି ଗୋଟେ ତାୱା ଗରମ କରିନେଇଛି। ଆଉ ତାୱା ଭଲ ଭାବରେ ଗରମ ହେଇଗଲା ପରେ ତେଲ ଦେଇଦେବା। ତେଲ ଯେମିତି ଭଲସେ ଗରମ ହେବ, ନହେଲେ ପିଠଉଟା ଲାଗିଯିବ ଆଉ ଭଲସେ ଉଠିବନି। ଆଉ ଗୋଟେ ଗୋଟେ କରିକି ତାୱାରେ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ କରିକି କଖାରୁ ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଯଦି ଆଗରୁ କେବେ ଏଇ କଖାରୁର ପିଠଉ ଭଜା ବନେଇକି ଖାଇନାହାନ୍ତି, ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ପସନ୍ଦ ଆସିବ। ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖିପାରୁଥିବେ, ଆମର ପଛପଟଟା କେମିତି ନାଲି ହେଇକି ଭାଜି ହେଇଗଲା। ଆଉ ଏପଟ ସେପଟ କରିକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ମୁଁ ଏଠି ଭାଜି ନେଇଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.